କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଅମର ଯୁକ୍ତ 3 ମହାବିଦ୍ୟାଳୟରେ ଆଜି ଏନ୍ଏସ୍ଏସ୍ ୟୁନିଟ୍ ତରଫରୁ ମହୋତ୍ସବ ସପ୍ତାହ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ସଭାପତି ତଥା ପୂର୍ବତନ ନର୍ଲା ବିଧାୟକ ଧନେଶ୍ୱର ମାଝୀ ଯୋଗଦାନ କରି ବନ ମହୋତ୍ସବ ପର୍ବକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ମଦନପୁର ଜଙ୍ଗଲ ଶାଖାର ଜଙ୍ଗଲ ଅଧିକାରୀ ସମ୍ପଦ କୁମାର ଯୋଗ ଦେଇଥିଲେ। ସେ ବୃକ୍ଷରୋପଣ ସମୟରେ ଉପସ୍ଥିତ ରହି ସମସ୍ତ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ପର୍ବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ନବୀନ ପ୍ରଧାନ, ଓଡ଼ିଆ ଅଧ୍ୟାପିକା ସସ୍ମିତା ସାହୁ, ଇଂରାଜୀ ଅଧ୍ୟାପକ ରବୀନ ନନ୍ଦ, ଡିଓ ହୃଦାନନ୍ଦ ସାହୁ ଉପସ୍ଥିତ ଥିଲେ। ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ରାଜେନ୍ଦ୍ର ଗହିର ବନ ମହୋତ୍ସବ କାର୍ଯ୍ୟକ୍ରମ ସମସ୍ତ ଦାୟିତ୍ୱ ବହନ କରିଥିଲେ। NSS group leader Chaitanya Sahu, Kodanda Sahu, Pritesh Sahu, Sapna Barik, Liza camp ବନ ମହୋତ୍ସବ ପର୍ବରେ ଏନ୍ଏସ୍ଏସ୍ ଅଧିକାରୀଙ୍କୁ ସହଯୋଗ କରିଥିଲେ। ବନ ମହୋତ୍ସବରେ ସ୍ୱେଚ୍ଛାସେବୀମାନେ ଆମ୍ବ, ପଣସ, କାଜୁ ଆଦି ଚାରା ରୋପଣ କରାଯାଇଥିଲା। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।